ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ବା ଆଲୋଚନା କରିବା କ୍ଲାସ୍ 3 ଇଂଲିଶ ବହି, ଯାହାର ନାଁ ହେଲା ପଲ୍ଲବୀ, ତାର ଚାପ୍ଟର ନମ୍ବର 2, ଯାହାର ନାଁ ହେଲା Learn English Letter Part 1। Already ଆର ବିଷୟ ଦୁଇଟାକୁ ପଢ଼େଇ ଦେଇଛି। ଯଦି ତୁମେମାନେ ଏହି ପୋଏମ୍ ଗୁଡ଼ିକର କ୍ଲାସ୍ କରିନାହ, ତେବେ ଆମର ପ୍ଲେଲିଷ୍ଟ ବାଲା ସେକ୍ସନକୁ ଚାଲିଯାଅ। ସେଠାରେ କ୍ଲାସ୍ 3 ଇଂଲିଶ ପଲ୍ଲବୀ ପ୍ଲେଲିଷ୍ଟ ଥିବ, ସେଇଠାରୁ ଆପଣ ଏହି କ୍ଲାସ୍ ଗୁଡ଼ିକ କରିନେବେ। ଆଜି ଆମେ ଆର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ, ପୋଷ୍ଟ ରିଡ଼ିଂ ଏଠି ଅଛି। ପ୍ରଥମେ ଦେଖ ନା, "Let's us listen and speak." ଚାଲ ଶୁଣିବା ଏବଂ କହିବା। ଚେନ୍ ଡ୍ରିଲ୍ ପ୍ରଥମେ ହେଲା। ସେଠି କ'ଣ କହିଲା ନା, ୱାନ୍ ଷ୍ଟୁଡେଣ୍ଟ ସେ ଏ, ଜଣେ ଷ୍ଟୁଡେଣ୍ଟ ମାନେ ପିଲା ବା ଜଣେ ଛାତ୍ର ଏ କହିବ, the next student, ତାପର ଛାତ୍ରଟା ବି କହିବ, the next student C କହିବ, the next student ଇ କହିବ। ମାନେ ଏମିତି କ'ଣ, ଜଣେ ଛାତ୍ର କ'ଣ କହିଲା? ଏ କହିଲା। ଆଉ ଜଣେ ଛାତ୍ର ବି କହିବ, ଆଉ ଜଣେ ଛାତ୍ର ସି କହିବ। ଏମିତି କ'ଣ ତୁମ କ୍ଲାସ୍ରେ ସମସ୍ତ ପିଲା ଗୋଟେ ଗୋଟେ ଲେଟରକୁ ତୁମେ କହିବ, ଇଂଲିଶ ଲେଟର। ଓକେ, ଯେତେବେଳେ ତୁମେ ମାନେ ଜେଡ଼୍ରେ ପହଞ୍ଚିବ, when Z comes, ଯେତେବେଳେ ଜେଡ଼୍ ଆସିବ, the next student, ତାପରେ ଷ୍ଟୁଡେଣ୍ଟଟା କ'ଣ କହିବ ବା ତାପରେ ପିଲାଟା କ'ଣ କହିବ? ବିଗିନିଂ ଫ୍ରମ୍ ଏ, ପୁଣି ଥରେ ଏରୁ ମାଗିବା ଷ୍ଟାର୍ଟ କରିବ। ଓକେ, ଏଠି 2 ନମ୍ବର କହିଲା ଏ ରାଇମ୍ ଫର୍ ୱାର୍ଡ଼ସ୍। ଏଠି କ'ଣ ଗୋଟେ ଅଛି? ଗୋଟେ ରାଇମ୍ କବିତାଟିଏ ଅଛି, ୱାର୍ଡ଼ର କବିତାଟିଏ ଅଛି। ଚାଲ ପଢ଼ିବା, ମୋ ସାଙ୍ଗରେ ତୁମେ ମାନେ ଗାଅ ରାଇମ୍ଟାକୁ। Okay. A for apple, B for ball, C for cat, D for doll, E for egg, F for fan, G for goat, H for hen, I for ice cream, J for jug, K for kite, L for log, M for monkey, N for nest, O for orange, P for paste, Q for queen, R for rain, S for shirt, T for train, U for umbrella, V for van, W for water, X for xylophone, Y for yellow and Z for zoo. ଚାଲ, ସବୁତିକ ମୁଁ ତମକୁ ବୁଝେଇ ଦେଉଛି। କହିଲା ଏ ଫର୍ ଆପଲ୍। ଆପଲ୍ କେମିତି ସ୍ପେଲିଂ? APPLE। ତୁମେ ମାନେ ଲେଖିନିଅ। ଏ ଯେଉଁ ନୂଆ ନୂଆ ୱାର୍ଡ଼ ସବୁ ଶୁଣିବାକୁ ପାଉଛ, ତାକୁ ତୁମେ ମାନେ ନିଶ୍ଚିତ ଖାତାରେ ଲେଖିନିଅ। APPLE। ଆମେ କେମିତି ଉଚ୍ଚାରଣ କରିବା? ଏଇଟା ହେଲା ଆପଲ୍। ଆପଲ୍ ମାନେ ସେଓ। ଏଇଠି ହେଲା ସେଓ ଚିତ୍ର। B for ball, BALL, ball ମାନେ ପେଣ୍ଡୁ। C for cat, CAT, cat. Cat ମାନେ କ'ଣ? ବିଲେଇ। D for doll, DOLL, doll ମାନେ କଣ୍ଢେଇ। ନେକ୍ସଟ ଆସିଲା କ'ଣ ନା E for egg, EGG, egg. Egg ମାନେ ଅଣ୍ଡା। F for fan, FAN, fan ମାନେ ପଙ୍ଖା। G for goat, GOAT, goat. Goat ମାନେ ଛେଳି। ଏ ୱାର୍ଡ଼ଟା ଲେଖୁଛ ତ? ଏ ଶବ୍ଦଟାକ ଲେଖି ରଖ, ତୁମେ ଘୋଷିଦେବ। H for hen, HEN, hen ମାନେ କୁକୁଡ଼ା। I for ice cream, ICECREAM, ice cream. Ice cream ମାନେ ମଲେଇ। J for jug, JUG, jug. Jug ମାନେ ପାଣି ରଖିବା ପାତ୍ର। ନେକ୍ସଟ ଆସିଲା K for kite, KIT, kite. Kite ମାନେ ଗୁଡ଼ି। L for log, LOG, log. Log ମାନେ କ'ଣ? କାଠ ଗଣ୍ଡି। M for monkey, MONKY, monkey. Monkey ମାନେ ମାଙ୍କଡ଼। N for nest, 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 nest ମାନେ ଚଢ଼େଇ ବସା। ନେକ୍ସଟ ଆସିଲା କ'ଣ ନା O for orange, ORANGE, orange. Orange ମାନେ କମଳା।
ନେକ୍ସଟ ଆସିଲା P for paste, P A S T, paste. Paste ମାନେ ଆମେ ଯେଉଁ ଦାନ୍ତ ଘଷିବା ବେଳେ ବ୍ୟବହାର କରୁଛେ ଯେଉଁ ପେଷ୍ଟ, ବୁଝିପାରିଲ? ଟୁଥପେଷ୍ଟ। ନେକ୍ସଟ ଆସିଲା Q, Q for queen, Q U E E N, queen ମାନେ ରାଣୀ। R for rain, R A I N, rain. Rain ମାନେ ବର୍ଷା। ନେକ୍ସଟ ଆସିଲା S, S for shirt, S H I R T, shirt. Shirt ମାନେ ପୋଷାକ। ନେକ୍ସଟ ଆସିଲା T for train, T R A I N, train. Train ମାନେ ରେଳଗାଡ଼ି। ନେକ୍ସଟ ଆସିଲା U, U for umbrella, U M B R E L L A, umbrella. Umbrella ମାନେ ଛତା। ନେକ୍ସଟ ଆସିଲା V for van, V N, van. Van ମାନେ ଭ୍ୟାନ୍ ଗାଡ଼ି। ନେକ୍ସଟ ଆସିଲା W for water, W A T R, water. Water ମାନେ ପାଣି। ନେକ୍ସଟ ଆସିଲା X, X for xylophone, X Y L O P H O N, xylophone. Xylophone ମାନେ ଏକ ପ୍ରକାର ବାଦ୍ୟଯନ୍ତ୍ର। ନେକ୍ସଟ ଆସିଲା Y, Y for yellow, Y E L L O W, yellow. Yellow ମାନେ ହଳଦିଆ। ନେକ୍ସଟ ଆସିଲା Z, Z for zoo, Z O O, zoo. Zoo ମାନେ ଚିଡ଼ିଆଖାନା। ବୁଝିପାରିଲ? ଯେଉଁ ଯେଉଁ ସବୁ ୱାର୍ଡ଼ ତିକ ଅଛି, ସେ ସବୁକୁ ତୁମେ ଲେଖି ରଖ ଆଉ ତାକୁ ଘୋଷିଦେବ। ଓକେ, କିନ୍ତୁ ଉଚ୍ଚାରଣ ହେବ ସେ କଥା ତ ମୁଁ ତୁମମାନଙ୍କୁ ଜଣେଇଦେଲି। 3 ନମ୍ବର ଏଠି ଗଲା, "Sing the alphabet song for these letters." ଏଠି କ'ଣ ଅକ୍ଷର ଦିଆଯାଇଛି, ଲେଟର ସହିତ ଆମେ ଚାଲ ଏଟାକୁ ପଢ଼ିବା। ଓକେ, ଫୋନିକ୍ ସଙ୍ଗ ଏଟା ଗୋଟେ। ଓକେ, ଚାଲ। A is for ant, ant. B is for bag, bag. C is for cat, cat. D is for dog, dog. ବୁଝିପାରିଲ? ଏମିତି ଉଚ୍ଚାରଣ କରିକି ପଢ଼ିବ। ତାପରେ କହିଲା, E is for egg, egg. F is for fish, fish. G is for goat, goat. H is for hunt, hunt. I is for ice cube, ice cube. J is for jug, jug. ଚାଲ, ମୁଁ ତୁମକୁ ଗୋଟେ ଆଡ଼େ କହିଦେଉଛି ନା। A is for ant, ant, N T, ant. Ant ମାନେ ପିମ୍ପୁଡ଼ି। B is for bag, bag, B A G, bag. Bag ମାନେ କ'ଣ? ଥଳି। C is for cat, C A T, cat. Cat ମାନେ ବିଲେଇ। D is for dog, D O G, dog. Dog ମାନେ କୁକୁର। E is for egg, E G G, egg. Egg ମାନେ ଅଣ୍ଡା। F is for fish, F I S H, fish. Fish ମାନେ ମାଛ। G is for goat, G O A T, goat. Goat ମାନେ ଛେଳି। H is for hut, H U T, hut. Hut ମାନେ କୁଡ଼ିଆ ଘର। I is for ice cube, I C E C U B, ice cube ମାନେ ବରଫ ଖଣ୍ଡ। Okay. J is for jug, J U G, jug. Jug ମାନେ ପାଣି ପିଇବା ପାତ୍ର ବା ପାଣି ରଖିବା ପାତ୍ର। ଚାଲ, ଏଇଠୁ ଆମେ ଏବେ ପଢ଼ିଦେବା। K is for kite, kite. L is for lion, lion. M is for mango, mango. K is for kite, kite, K I T, kite ମାନେ ଗୁଡ଼ି। L is for lion, L I O N, lion ମାନେ ସିଂହ। M is for mango, M A N G O, mango. Mango ମାନେ ଆମ୍ବ। ଏସବୁ ୱାର୍ଡ଼ ତିକ ତୁମେ ମାନେ ଖାତାରେ ନିହାତି ଭାବରେ ଲେଖି ରଖ, ଯାହାଫଳରେ ତୁମେ ତାକୁ ଘୋଷିଦେବ, ଯାହାଫଳରେ ତୁମେ ଇଂଲିଶର ବହୁତ ସାରା ୱାର୍ଡ଼ ଜାଣିପାରିବ। ଓକେ, ନେକ୍ସଟ ଆସିଲା N is for nose, nose. O is for orange, orange. P is for parrot, parrot. Q is for quilt, quilt. R is for rat, rat.
S is for sun, sun. N is for nose, nose, N O S E, nose ମାନେ ନାକ। O is for orange, O R A N G, orange, orange ମାନେ କମଳା। P is for parrot, P A R R O T, parrot, parrot ମାନେ ଶୁଆ। Q is for quilt, quilt, Q U I L T, quilt, quilt ମାନେ ମୋଟା କମ୍ବଳ। R is for rat, R A T, rat, rat ମାନେ ମୂଷା। S is for sun, sun, S U N, sun, sun ମାନେ ସୂର୍ଯ୍ୟ। T is for table, table. U is for umbrella, umbrella. V is for van, van. W is for whale, whale. X is for X-ray, X-ray. Y is for yarn, yarn. Z is for zebra, zebra. କହିଲା T is for table, T A B L E, table ମାନେ table. Okay. U is for umbrella, U M B R E L L A, umbrella, umbrella ମାନେ ଛତା। V is for van, V A N, van, van ମାନେ ଭ୍ୟାନ୍ ଗାଡ଼ି। W is for well, W L L, well ମାନେ କୂପ। X is for X-ray, X R A Y, X-ray ମାନେ ହେଲା ଆମର ଯେଉଁ ଶରୀରର ହାଡ଼ର photo. Okay. Y is for yarn, Y A R N, yarn ମାନେ ଆମର ଯେଉଁ ଉଲରେ ବୁଣା ଯାଉଥିବା କଣ୍ଟା ଆଉ ସୂତା, ବୁଝିପାରିଲ? Z is for zebra, Z E B R A, zebra, zebra ମାନେ ଛିଟ ଘୋଡ଼ା। ଓକେ, ନେକ୍ସଟ ହେଲା ଲେଟର୍ସ ସାଉଣ୍ଡ। ଦେଖ, ଲେଟର୍ସ ସାଉଣ୍ଡ ଆମେ ତଳକୁ ତଳ ପଢ଼ିବା। ଲେଟର୍ସ କିପରି ସାଉଣ୍ଡ କରେ ଦେଖ। ଏଇଟା ଏ ଫର୍ ପ୍ରଥମେ ହେଲା ଆକ୍ସ, X E ଆକ୍ସ, ଆକ୍ସ ମାନେ ଟାଙ୍ଗିଆ। ଆକ୍ସ। Ant, N T ant, ant ମାନେ ପିମ୍ପୁଡ଼ି। Arm, A R M, arm, arm ମାନେ ବାହୁ। B for bag, B A G, bag. Next ଆସିଲା B E E, bee, bee ମାନେ ମହୁମାଛି। B O Y, boy, boy ମାନେ ବାଳକ। C for C A R T, cat, cat ମାନେ ଶଗଡ଼ ଗାଡ଼ି। ନେକ୍ସଟ ଆସିଲା C A P, cap, cap ମାନେ ଟୋପି, C A P, cap. Next ଆସିଲା C A T, cat, cat ମାନେ ବିଲେଇ। ନେକ୍ସଟ ଡି ଫର୍ ହେଲା D E N, den, den ମାନେ କ'ଣ? ଗୁମ୍ଫା। D O O R, door, door ମାନେ କବାଟ। D O G, dog, dog ମାନେ କୁକୁର। ଓକେ, ପୁଣି ଏଇଟା ସାଉଣ୍ଡ କରି ଦେଖ। ଏଇଟା ଇ, ଇ କ'ଣ? E G G, egg, egg ମାନେ ଅଣ୍ଡା। E A R, ear, ear ମାନେ କାନ। E L E P H A N T, elephant, elephant ମାନେ ହାତୀ। ନେକ୍ସଟ ଆସିଲା F for F O X, fox, fox ମାନେ କୋକିଶିଆଳି। F for foot, F O O T, foot, foot ମାନେ ପାଦ। F for fish, F I S H, fish, fish ମାନେ ମାଛ। ନେକ୍ସଟ ଆସିଲା G for goat, G O A T, goat, goat ମାନେ ଛେଳି। ନେକ୍ସଟ ଆସିଲା G A T E, gate, gate ମାନେ ଫାଟକ। ନେକ୍ସଟ ଆସିଲା girl, G I R L, girl, girl ମାନେ ବାଳିକା। ଓକେ, 5 ନମ୍ବର କହିଲା, notice the initial sounds of the words in each now. କହିଲା ନୋଟିସ୍ the initial, initial ମାନେ ଆରମ୍ଭ ଅକ୍ଷର। Okay, notice the initial sounds, ଆରମ୍ଭ ସମସ୍ତ ଶବ୍ଦର ଏ ଯେଉଁ ୱାର୍ଡ଼ ଅଛି ସେ ୱାର୍ଡ଼ର ସମସ୍ତ ପ୍ରଥମ ଆରମ୍ଭ ଅକ୍ଷରକୁ ଦେଖ। Of the words in each row, ପ୍ରତ୍ୟେକ ଧାଡ଼ିର ହେଲା। Find the odd one out, ପ୍ରତ୍ୟେକ ଧାଡ଼ିରୁ ଯେଉଁଟା ଅଲଗା ତାକୁ ବାଛ। କେମିତି ବାଛିବା ନା ଅକ୍ଷର, ପ୍ରଥମ ଅକ୍ଷରକୁ ଦେଖିକି। ଏଇଟା କ'ଣ ହେବ ନା ବି ଫର୍ ବ୍ୟାଗ୍, ଏଇଟା କ୍ୟାପ୍, ଏଇଟା ବଲୁନ୍। କେଉଁଟା ଅଲଗା ଏଥିରୁ ନା ଏଥିରେ ଏଇଟାର ପ୍ରଥମ ଅକ୍ଷର ବି ଅଛି, ଆର ପ୍ରଥମ ଅକ୍ଷର ବି ଅଛି, ହେଲେ ଆର ପ୍ରଥମ ଅକ୍ଷର ସି, ତେଣୁ କେଉଁଟା ଅଲଗା? ଏଇଟା ଅଲଗା। ବୁଝିପାରିଲ? Apple, ant, କ୍ଲକ୍। କେଉଁଟା ଅଲଗା? କ୍ଲକ୍। କାରଣ ଆପଲ୍ ଆଉ ଆଣ୍ଟ ଏରୁ ଆରମ୍ଭ ହେଇଛି, କ୍ଲକ୍ ସିରୁ ଆରମ୍ଭ ହେଇଛି, ହଁ କି ନାହିଁ? ତେଣୁ କ୍ଲକ୍ ଅଲଗା। ଏଗ୍, ଡଗ୍, ଡ୍ରମ୍, କେଉଁଟା ଅଲଗା କୁହ? ଏଗ୍ ଇରୁ, ଡଗ୍ ଡିରୁ, ଡ୍ରମ୍ ଡିରୁ। ତେବେ ଅଲଗା କେଉଁଟା? ଇରୁ ଯେହେତୁ ଏଇଟା ଆରମ୍ଭ ହେଇଛି, ତେଣୁ ଅଲଗା ଇ। ନେକ୍ସଟ ଚାଲ ଯିବା। ନେକ୍ସଟ କ'ଣ କହିଲା? କହିଲା, Let's us read. ଚାଲ ପଢ଼ିବା। Match the capital letters with the same letters given in the circle. Capital letter ନୁହଁ, ଏଠି ଗୋଟେ ସର୍କଲରେ ଲେଖା ହେଇଛି, ହେଲା। ତାକୁ ଆମେ ଆରପଟ ଇଏରେ ମଧ୍ୟ ଲେଖା ହେଇଛି, ଆରପଟେ ମଧ୍ୟ ଲେଖା ହେଇଛି କ୍ୟାପିଟାଲ ଲେଟର। ତାକୁ ଆମେ ମ୍ୟାଚ୍ କରିବା ସେମ୍ ସେମ୍ ଲେଟରକୁ, ହେଲା। ଏଠି ଏ ଅଛି, ବଡ଼ ଏ କେଉଁଠି ଅଛି? ଏଠି ଅଛି, ଏଠି ଯୋଡ଼ିଆ। ଏଠି ବି ଅଛି, ବଡ଼ ବି ଏଠି ଅଛି, ଏଠି ଯୋଡ଼ିଆ। କିନ୍ତୁ ତୁମେ କ'ଣ ଯେଉଁ ଲେଟର ଲେଖା ଅଛି, ସେ ଲେଟର ଖୋଜିକି ଯୋଡ଼ିଦେବ। ଏଠି ଇ, ଏଥିରେ ଇ କେଉଁଠି ଅଛି ନା ଏଠି। ଏଫ୍, ଏଠି ଏଫ୍, ଏଠି, ଏମିତି ଯୋଡ଼ିବ। ଓକେ। ଜି, ଏଠି ଜି କେଉଁଠି ଅଛି ନା ଏଠି ପୁରା ଉପରେ ଅଛି। ଓକେ, ତୁମେମାନେ ଏମିତି ଯୋଡ଼ି ନେବ, ବୁଝିପାରିଲ? 2 ନମ୍ବର ଗଲା, Match the small letter with the same letter given in the circle. ସର୍କଲରେ କ'ଣ ସେଇ ଏକା ଲେଟର ଲେଖା ହେଇଛି, ସ୍ମଲ୍ ଲେଟର ସାନ ଅକ୍ଷର ଦିଆହେଇଛି, ତାକୁ ଆମେ ଯୋଡ଼ିବା। ଏଠି ସାନ ବି ଅଛି, ଏଠି ସାନ ବି ଅଛି, ତଳେ ଗୋଟେ ସାନ ବି ଅଛି ନା, ଏଠିକି ଆମେ ଯୋଡ଼ିବା। ଏଠି ସାନ ସି, ତଳେ ଏଠି ସାନ ସି, ତାକୁ ଯୋଡ଼ିଦେବା। ଓକେ। ଏଠି ସାନ ଏ, ଏଠି ଅଛି ଆମର ସାନ ଏ। ଏଠି ସାନ ଇ, ଏଠି ଆମର ସାନ ଇ, ଯୋଡ଼ିଦେବା। ଏଠି ସାନ ଏଫ୍, ଏଠି ସାନ ଏଫ୍। କ'ଣ ତୁମେ ମାନେ ଯୋଡ଼ିଦେବ ସବୁତିକ। ଓକେ। ଏଠି 3 ନମ୍ବର କହିଲା କ'ଣ ନା, 3 ନମ୍ବରଟା କହିଲା, Find the odd one out. ଯେଉଁଟା ଅଲଗା ସେଇଟାକୁ ଖୋଜ। କହିଲା, One word in the set. କହିଲା, one word in the set, ଗୋଟେ ୱାର୍ଡ ସେଟ୍ ହେଇକି ଅଛି, of four does not start. ଯେଉଁ ଚାରିଟା ଅଛି, ଚାରିଟାରେ ସେଇଟା ଷ୍ଟାର୍ଟ ହେଇନଥିବ, with the letter given in the circle. ଯେଉଁଟା ଷ୍ଟାର୍ଟ ହେଇନଥିବ ଯେଉଁଥିରୁ, ସେଇଟା କ'ଣ ସର୍କଲରେ ଦେଇଛି। ଅର୍ଥାତ୍ ଏଇ ଯେଉଁ ଗୋଲରେ ଯେଉଁ ଲେଟରଟା ଦେଇଛି, ଏଇ ଗୋଲରୁ ଷ୍ଟାର୍ଟ ହେଇନଥିବା ଅକ୍ଷର ଚାରିପଟେ କ'ଣ କରିବା ଆମେ? ଅଲଗା କରିକି ତାକୁ ଗୋଲ ବୁଲେଇବା। ବୁଝିପାରିଲ? ତେବେ କେଉଁଟା ବୁଲେଇବା କୁହ? ସି ଅଛି, ସିରେ କେଉଁଟା ଅଛି? ଏଠି କ୍ୟାଟ୍ ଅଛି, କ୍ୟାପ୍ ଅଛି, କୋଟ୍ ଅଛି, କିନ୍ତୁ ଏଫ୍, ଏଫ୍ ଏଇଟା ଅଛି ଫ୍ୟାଟ୍, ତେଣୁ ଏଇଟା ଅଲଗା, ତାକୁ ଆମେ ଗୋଲ କରିବା। ଏଠି ବିରେ ବେବି ଅଛି, ବୟ ଅଛି, ବି ଅଛି, ଫ୍ୟାନ୍ ନାହିଁ, ତେଣୁ ଆକୁ ଆମେ ଗୋଲ କରିବା। ଏଠି ଏରେ ଟ୍ରି, ଆପଲ୍, ଆଣ୍ଟ, ଆକ୍ସ। ଏଠି ଆପଲ୍, ଆଣ୍ଟ, ଆକ୍ସ ଏଇ ତିନିଟାକ ଅଛି କେଉଁଥିରେ? ଏରେ, କିନ୍ତୁ ଟ୍ରିଟା ନାହିଁ, ତେଣୁ ଆକୁ ଆମେ ଗୋଲ କରିବା। ଇରେ ଇଞ୍ଜିନ୍, ଏଗ୍, ଇଗଲ୍, ଏ ତିନିଟା ଅଛି, କିନ୍ତୁ ଗନ୍ ନାହିଁ। ଗନ୍ଟା ଅଲଗା, ତେଣୁ ଗନ୍କୁ ଆମେ ଗୋଲ ବୁଲେଇବା। ଏଠି ଅଛି ଜି, ଜିରେ କ'ଣ ଅଛି? ଗ୍ରେପ୍, ଗେଟ୍, ଗ୍ରୀନ୍, ଏ ତିନିଟା ଅଛି, କିନ୍ତୁ I ନାହିଁ, ଆଇକୁ ଆମେ ଗୋଲ ବୁଲେଇବା। ଏଇଟା ମଧ୍ୟ ସେଇ ସେମ୍, ଯେଉଁଟା ଅଛି ତାକୁ ଗୋଲ କ'ଣ ଛାଡ଼ିକି ଅନ୍ୟ ଯେଉଁଟା ଅଲଗା ଅଛି ତାକୁ ଗୋଲ ବୁଲେଇବା। ଏଠି କ'ଣ ବି ଅଛି, ବିରେ ଯେଉଁଟା ନାହିଁ, କେଉଁଟା ନାହିଁ? କପ୍ ନାହିଁ, କପ୍କୁ ଗୋଲ ବୁଲେଇବା। ଏଥିରେ କି, ଫିସ୍, ଫ୍ୟାନ୍, ଫ୍ୟାଟ୍, କେଉଁଟା ନାହିଁ? କି, ତାକୁ ଗୋଲ କରିବା। ଜିରେ କେଉଁଟା ନାହିଁ? ଆଇସ୍, ଗୋଟ୍, ଗୋଲ୍ଡ, ଗେଟ୍, କେଉଁଟା ନାହିଁ? ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଗୋଲ ବୁଲେଇବା, କାରଣ ଏଇଟା ଆଇରେ ଅଛି, ଜିରେ ନାହିଁ। ଡି, ଡିରେ ଯେଉଁଟା ନଥିବ ସେଇଟା ଗୋଲ ବୁଲେଇବା। ଡିରେ କ'ଣ ଅଛି? ଡୋର୍ ଅଛି, ଡଗ୍ ଅଛି, ଡଷ୍ଟର ଅଛି, କିନ୍ତୁ ଟାଇଗର ନାହିଁ, ଟାଇଗରକୁ ଆମେ ଗୋଲ ବୁଲେଇବା। ସେମିତି ଇ, ଇରେ କ'ଣ ଅଛି? ୟାର୍ଥ ଅଛି, ଇୟର ଅଛି, ଏଲିଫ୍ୟାଣ୍ଟ ଅଛି, କିନ୍ତୁ ଫୁଡ୍ ନାହିଁ, ଫୁଡ୍କୁ ଆମେ ଗୋଲ ବୁଲେଇବା। ବୁଝିପାରିଲ? ଓକେ। 5 ନମ୍ବର ଗଲା, Match the picture with the sentence. Match the picture, ଫଟୋକୁ ଯୋଡ଼, ୱିଥ୍ the sentence, ବାକ୍ୟ ପଢ଼ିକି ଫଟୋ ଗୁଡ଼ିକୁ ଯୋଡ଼। I comb my hair. I comb my hair ଅର୍ଥ କ'ଣ? ମୋ ମୁଣ୍ଡ କୁଣ୍ଡାଉଛି। କେଉଁଠି କୁଣ୍ଡାଉଛି? ଏଇଠି ଯୋଡ଼ିବ ଏଠିକାର। I see my teacher. ମୋ ଶିକ୍ଷକଙ୍କୁ ଦେଖୁଛି। କେଉଁଠି? ଏଇଠି ଯୋଡ଼ିବ। I eat my food. ମୁଁ ମୋ ଖାଦ୍ୟ ଖାଉଛି। କେଉଁଠି? ଏଇଠି ଯୋଡ଼ିବ। I heard the bell ring. ମୁଁ ଘଣ୍ଟି ଶବ୍ଦ ଶୁଣୁଛି। କେଉଁଠି? ଏଇଠି ଯୋଡ଼ିବ। ନେକ୍ସଟ ହେଲା, I walk to school. ମୁଁ ସ୍କୁଲକୁ ଯାଉଛି। କେଉଁଠି? ଏଇଠି ଯୋଡ଼ିବ। I play football. ମୁଁ ଫୁଟବଲ ଖେଳୁଛି। କେଉଁଠି? ଏଇଠି ଯୋଡ଼ିବ ଫଟୋକୁ ଫଟୋ। ନେକ୍ସଟ ହେଲା, Let's us write. ଚାଲ ଆକୁ ଲେଖିବା। ଦେଖ ପିଲାମାନେ, ଏଠି ପୁରା ତୀର ଦ୍ୱାରା ଦେଖାଯାଇଛି କେମିତି କେମିତି ଲେଖିବ। ତୁମେ ଦେଖିକି ଏଇ ବିନ୍ଦୁ ଗୁଡ଼ିକ ଯୋଡ଼ିବ। କହିଛି 1 number, join the dots as per the arrow marks. Arrow ମାର୍କରେ ଯେମିତି ଦେଖାଯାଇଛି, ସେମିତି ସେମିତି ତୁମେ କରି ଆକୁ ଲେଖିବ। ଏଇଟା କ'ଣ ବଡ଼ ABCD, ସାନ ABCDକୁ ଏମିତି ଦେଖିକି ଲେଖିଦେବ। Okay. Write the letters in given space. ଯେମିତି ଲେଖା ହେଇଛି, ଏଇ ସ୍ପେସ୍ରେ ତୁମେ କ'ଣ ଆକୁ ଦେଖି ଦେଖି ଲେଖିବ। ଓକେ, ସାନ ABCD ସବୁ ବଡ଼ ସାନ ମିଶେଇକି ଲେଖିବ ଯେମିତି ଲେଖା ହେଇଛି। କହିଲେ, Colour the letter. ଏଇ ଲେଟର ଗୁଡ଼ିକୁ କଲର୍ କର। କେମିତି କରିବା? କହିଲା, ବ୍ଲୁ କଲର୍। କୋଉଗୁଡ଼ା ବ୍ଲୁ କରିବା ନା ABC, ଏ କ'ଣ କରିବା ଆମେ ବ୍ଲୁ କଲର୍ କରିବାକୁ, ବୁଝିପାରିଲ?
ଏ, ବି ଆଉ ସି କୁ କ'ଣ କରିବ ତମେ? ଏମିତି ଧୀରେ ଧୀରେ କରି ଭଲରେ ବ୍ଲୁ କଲର୍ ଦେବ। ତାପରେ ଡି ଏଫ୍ କୁ ରେଡ୍ କଲର୍ ଦେବା। ଡି ଆଉ ଇ କୁ କ'ଣ କରିବା? ଏଠି ଡି କୁ ଆଉ ଇ କୁ କ'ଣ କରିବା ତୁମେ? ରେଡ୍ କଲର୍ ୟାକୁ ଭର୍ତ୍ତି କରିଦେବ। ବୁଝିପାରିଲ? ଭଲରେ ଦେଇଦେବ। ଆଉ କହିଲା ଏଫ୍ ଆଉ ଜି କୁ କ'ଣ କରିବା? ଗ୍ରୀନ୍ କଲର୍ ଦେବା। ଏଫ୍, ଏଠି ଏଫ୍ ଆକୁ ଗ୍ରୀନ୍ କରିବ ଆଉ ଏ ଜି କୁ ମଧ୍ୟ ଗ୍ରୀନ୍ କର, ଗ୍ରୀନ୍ କଲର୍ରେ ଭର୍ତ୍ତି କରିବ। ବୁଝିପାରିଲ ପିଲାମାନେ? ଏମିତି କରି କ'ଣ ଏଇଟା କମ୍ପ୍ଲିଟ୍ କରିଦେବ। ହେଲା mental talk. First three line of the rhyme alphabet song ହେଲା। ଆଲଫାବେଟ୍ ସଙ୍ଗର ଫାର୍ଷ୍ଟ ତିନି ଲାଇନ୍ ଦିଆହେଇଛି, ତୁମେମାନେ ଆକୁ ଦେଖିକି ଗାଇବ। ଓକେ, କହିଲା let's us do, ଚାଲ କରିବା। Can you do this? ତୁମେ କରିପାରିବ କି? କହିଲା ଏ number, without using your hands, turn the page of your book one by one. ତୁମେମାନେ ତୁମର ହାତକୁ ବ୍ୟବହାର ନ କରି ତୁମ ବହିର ପୃଷ୍ଠାକୁ ଖୋଲିପାରିବ କି? ଯଦି ଖୋଲିପାରିବ ଲେଖିବ ୟେସ୍, ଯଦି ନ ଖୋଲିପାରିବ ଲେଖିବ ନୋ। ବି ନମ୍ବର କହିଲା ଏଠି, sit with your friends, ତୁମ ସାଙ୍ଗ ସହିତ ବସିବ। Look into each other, ଦୁଇ ଜଣ ଦୁଇ ଜଣଙ୍କୁ ଦେଖା ଦେଖି ହେବ, ହେଲା, ଉଣ୍ଡା ଉଣ୍ଡି ହେବ। କେମିତି ନା ଆଇ ଆଖିରେ, ଆଖି ସହିତ ଆଖିକି ତୁମେ କ'ଣ ତାକୁ ଦୁଇ ଜଣ ଯାକ ଉଣ୍ଡିକି ରହିବ, ଦୁଇ ଜଣ ଦୁଇ ଜଣ ଯାକକୁ ଉଣ୍ଡିକି ରହିବ। ଆଣ୍ଡ ସି, ଦେଖିବ, ହୁ ବ୍ଲିଙ୍କ୍ସ ଫାଷ୍ଟ, କିଏ ପ୍ରଥମେ ଆଖି ପତା ପକଉଛି। ଓକେ, ଏ ଦୁଇଟା ତୁମେ କରିବ। ଓକେ ପିଲାମାନେ, ଏତିକିରେ ଆମର ଚାପ୍ଟର 2ର ଲର୍ନ ଇଂଲିଶ ପାର୍ଟ 1ଟା ସରିଗଲା। ଓକେ, ନେକ୍ସଟ ଆମେ ପଢ଼ିବା ଲର୍ନ ଇଂଲିଶ ଲେଟର୍ସ ପାର୍ଟ 2। ଏଇଟା ଆମର ଆଉ ଗୋଟେ ଭିଡ଼ିଓରେ ଆସିବ। ଆଶା କରୁଛି ତୁମେମାନେ ଆଜି କ୍ଲାସଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଯଦି କାହାର କିଛି ଅସୁବିଧା ଅଛି, କେଉଁଠି ପ୍ରଶ୍ନ କେଉଁଠି ବୁଝିପାରିଲନି, ତେବେ ନିଶ୍ଚିତ ମୋତେ ପଚାରିପାରିବ। ଆଶା କରୁଛି ତୁମେ ବୁଝି ଯାଇଥିବ, କିନ୍ତୁ ଯଦି ବି କାହାର କିଛି ଅବୁଝା ଅଛି, ନିଶ୍ଚିତ ମୋତେ ପଚାରିବ। ଓକେ, ଆଉ ଆପଣମାନେ ତ କ୍ଲାସ୍ କରିଦେଲ, ଆଉ ତୁମ ସାଙ୍ଗମାନଙ୍କୁ ବି ଟିକେ ଭିଡ଼ିଓ ପଠାଇ ଦିଅ, ସେମାନେ ବି କ୍ଲାସ୍ଟି କରିନିଅନ୍ତୁ। ଓକେ, ଦେଖା ହେବା ଆଉ ଗୋଟେ ନ୍ୟୁ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।